ଆମ ଭାରତ ସ୍ୱାଧୀନତା ହେଲା ଠାରୁ ପିଆଜ କିଲୋ 100 ଟଙ୍କା କେବେ ବି ହୋଇନଥିଲା। ବେଳେବେଳେ ଆଳୁ ଉପରେ ମାଡ଼ ତ ବେଳେକେ ପିଆଜ ଉପରେ ମାଡ଼। ଲୋକେ ମାଗଣା ପାଇଲା ପରେ ଚାଷବାସ ଛାଡ଼ି ଏବେ ସମସ୍ତେ ରାଜନୀତି ମୁହାଁ ହୋଇପଡ଼ିଛନ୍ତି। ନୀତି ସରକାରଙ୍କ ନୂଆ ଯୋଜନା କ'ଣ ହେଲା, କେତେ ମିଳିବ, କେଉଁଠୁ ମିଳିବ, ଲୋକେ ଜାଣିବାକୁ ବ୍ୟସ୍ତ ହୋଇପଡ଼ିଛନ୍ତି। କେମିତି କାହିଁକି ଲୋକ ହଇରାଣ ହେଉଛନ୍ତି, ତାହେଲେ ଆସନ୍ତୁ ଶୁଣିବା ପିଆଜ ମଜା। ପିଆଜ କିଲୋ ତ 100କୁ ଛୁଇଁଲା, କଲରା କିଲୋକୁ 80। ବାଇଗଣ କଥା କିଏ ବା ପଚାରେ, ନିର୍ବାଚନ ହେଲା ବାସି। ନିର୍ବାଚନ ବେଳେ ଟଙ୍କା ଦେଇଥିଲେ, ବାଣ୍ଟିଥିଲେ କେତେ ମଦ। ଭୁଲି ସେ ନାହାନ୍ତି ନିର୍ବାଚନ ଖର୍ଚ୍ଚ, ଏବେ ଲୋକ ଉପରେ ଲଦ। ଲୋକେ ଭୁଲିଗଲେ ପରିବା ଚାଷକୁ, ହୋଇଲେ ଜାଣ ବେକାର। ମାଗଣା ପାଇଲେ ସବୁ କିଛି ଏଠି, ଚାଷ କିବା ଦରକାର। ଅଳସୁଆ କଲେ ଲୋକଙ୍କୁ ଆମର, ଅଳସୁଆ କଲେ ଲୋକଙ୍କୁ ଆମର, ଦେଶ କି ଆଗେଇ ଯିବ? ଦେଶର ସମ୍ପତ୍ତି ଲୁଟି ଖାଇଦେଲେ ସରବନାଶଟି ହେବ। ମୋ ଦେଶ ସପତି କହିବାକୁ ଏଠି କାହିଁ ଜଣେ ଦେଶଭକ୍ତ। ଦେଶର ସମ୍ପତ୍ତି ମାଗଣା ବାଣ୍ଟିଲେ ଦେଶ କି ହୋଇବ ଶକ୍ତ? ଦେଶ କି ହୋଇବ ଶକ୍ତ? ମିଛଟାରେ ଏଠି ଅଭିନୟ କରି କହନ୍ତି ଏ ଦେଶେ ନେତା। ବାମ ହାତକୁ ସେ ବୁଲାଇ ଗୋପାଳ କହନ୍ତି ଯୋଜନା କଥା। ଆଉ ପରିବା ମାଡ଼ରେ ଭୋଟର ଘାଇଲା, ରାନ୍ଧୁଣୀ ତ ହଇରାଣ। କି ଲାଭ ହୋଇଲା କହରେ ଗୋପାଳ, ପୂରିବ କି ସେର ମାଣ? କି ଲାଭ ହୋଇଲା କହରେ ଗୋପାଳ, ପୂରିବ କି ସେର ମାଣ? ପୂରିବ କି ସେର ମାଣ?